ବ୍ୟାଙ୍କ ତରଫରୁ ଗୋଟେ ବିଗ୍ ଭେକେନ୍ସି ଆସିଛି, ଯାହାକି ଦେଖୁଛନ୍ତି ବ୍ୟାଚଲର୍ସ ଡିଗ୍ରୀ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖିପାରୁଥିବେ କି 3000 ପୋଷ୍ଟର ଭେକେନ୍ସି ରହିବ, ଯାହାକି କାନାରା ବ୍ୟାଙ୍କ ତରଫରୁ ନୋଟିଫିକେସନ୍ ଆସିଛି। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 21 ସେପ୍ଟେମ୍ବର 2024ଠୁ ଏହାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ 4 ଅକ୍ଟୋବର 2024 ରହିବ। ତେବେ ଏ ଯେଉଁ ପୋଷ୍ଟ ରହୁଛି, 3000 ପୋଷ୍ଟ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହୋଇପାରିବେ। ଯଦି ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ କାନାରା ବ୍ୟାଙ୍କ ତରଫରୁ ଭେକେନ୍ସି ଆସିଛି, ଏହାର କ'ଣ ସବୁ କ୍ୱାଲିଫିକେସନ୍, ତା ସହିତ ଏଜ୍ ଲିମିଟ୍ ରହିବ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରିବେ। ଆସନ୍ତୁ, ଏ ଯେଉଁ ଭେକେନ୍ସି ଆସିଛି କାନାରା ବ୍ୟାଙ୍କ ତରଫରୁ, ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ତେବେ କାନାରା ବ୍ୟାଙ୍କ ତରଫରୁ ହିଁ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, କେଉଁମାନେ ଏଲିଜିବୁଲ୍, ମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ ଅଲ୍ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍, ଭେରିୟସ୍ ପୋଷ୍ଟର ଭେକେନ୍ସି ରହିବ। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯାହାକି 3000 ପୋଷ୍ଟର ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ କି 21 ସେପ୍ଟେମ୍ବର 2024ଠୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ଦେଖୁଛନ୍ତି କି 4 ଅକ୍ଟୋବର 2024 ରହୁଛି। ତେବେ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଯେଉଁମାନେ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଜବ୍ସ ଡିଟେଲ୍ସର ଲିଙ୍କ୍ଟାକୁ ଭିଜିଟ୍ କରନ୍ତୁ ଏବଂ PDFଟାକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯାହା ବି ଏକ୍ଜାମ୍ ରିଲେଟେଡ଼୍ ହେଲା କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନୋଟିଫିକେସନ୍ଟା ପାଇପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତେବେ ଭିଜିଟ୍ କରିପାରିବେ freejobalertodisha.com। ଏହାର ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ। ମୁଁ ଅଲରେଡ଼ି କହିସାରିଛି କି 3000 ପୋଷ୍ଟ ହିଁ ଭେକେନ୍ସି ରହୁଛି। ସାଲେରୀ ସମ୍ପର୍କରେ ଏବେ କହିହେବନି, ଯେହେତୁ ଫୁଲ୍ ନୋଟିଫିକେସନ୍ ଆସିଲେ ହିଁ ଏହାର ସାଲେରୀ ମେନସନ୍ କରିବ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଡିସିପ୍ଲିନରେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଯାହାକି ମେନସନ୍ କରାଯାଇଛି, 1 ସେପ୍ଟେମ୍ବର 2024 ମଧ୍ୟରେ ପ୍ରାର୍ଥୀର ମିନିମମ୍ ଏଜ୍ଟା ଦେଖିପାରୁଥିବେ କି 20 ବର୍ଷ ରହୁଛି। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ଦେଖୁଛନ୍ତି କି 28 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଆପ୍ଲିକେସନ୍ ଫି ସମ୍ପର୍କରେ କିଛି ଅପଡ଼େଟ୍ ଆସିନି। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, କେବେ ଆସିବ, ହୁଏତ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ଦେଖିଥିଲେ 21 ସେପ୍ଟେମ୍ବର, ତେଣୁ ହୁଏତ 20 ସେପ୍ଟେମ୍ବରରେ ଆସିପାରେ, ନହେଲେ 21 ସେପ୍ଟେମ୍ବର ଏହାର ଫୁଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ନେକ୍ସଟ ଦେଖନ୍ତୁ, ଏହାର PDFଟାକୁ କେମିତି ଡାଉନଲୋଡ଼୍ କରିବେ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ଅଛି, ତାକୁ ଭିଜିଟ୍ କରିବେ, ପେଜ୍ଟାକୁ ଆସିପାରିବେ, ଏହାର ଅଫିସିଆଲ୍ ୱେବସାଇଟ୍ଟାକୁ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ିବେ। ଆପ୍ଲାଏର ଲିଙ୍କ୍ 21 ତାରିଖରେ ହିଁ ଅପଡ଼େଟ୍ ହେବ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ PDF, ଏ ଯେଉଁ ରହିଛି କ୍ଲିକ୍ here, ୟାକୁ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିପାରିବେ।